ଆଜ୍ଞା, ପଥର ଉପରେ ବସି କେବେ ବି ଭୋଜନ କରିବେ ନାହିଁ। ବାମ ଗୋଡ଼ ଉପରେ ହାତ ରଖି କେବେ ଭୋଜନ କରିବେ ନାହିଁ। ଭୂମିରେ ହାତ ଭରା ଦେଇ କେବେ ଭୋଜନ କରିବେ ନାହିଁ। ଓଦା ଲୁଗା ପିନ୍ଧି କେବେ ଭୋଜନ କରିବେ ନାହିଁ କିମ୍ବା ମୁଣ୍ଡ ଓଦା ଥିବା ବେଳେ କେବେ ଭୋଜନ କରିବେ ନାହିଁ ଏବଂ ଶୋଇ ରହି କେବେ ଭୋଜନ କରିବେ ନାହିଁ। ଏସବୁ କଲେ ଶରୀର ପାଇଁ କ୍ଷତି ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ। ଏଇଟା ଆମେ ଯେତେବେଳେ ଖାଉଛନ୍ତି, ମୁଁ ଦେଖିଛି କିଛି ଛୁଆ ଅଛନ୍ତି, ପାଠ ପଢ଼ୁଥିବେ, ଖଟରେ ଶୋଇ ଶୋଇ ପଡ଼ିଥିବେ। ମା ଡାକିବ, ଆସୁନ ମା, ଆଣ ଆଣ, ଏଇଠିକି ଆଣ, ମୁଁ ଶୋଇଛି ମା, ମୋତେ ଟିକେ ଖୋଇଦେ। ପୁଅ ଶୋଇଥିବ, ସେଇ ଶୋଇବା ଅବସ୍ଥାରେ ମା ତାକୁ ଖୋଇଦେ। ଭୁଲରେ ସେ କାମ କରିବେନି। ଶୋଇବା ଅବସ୍ଥାରେ କେବେ ବି ଭୋଜନ କରନ୍ତୁ ନାହିଁ। ଏବଂ ଓଦା ଲୁଗା ପିନ୍ଧି, ଦେହରେ ଓଦା ଲୁଗା ଅଛି, କେବେ ଭୋଜନ କରନ୍ତୁ ନାହିଁ, ମନେ ରଖିବେ କଥା। ଏବଂ ମୁଣ୍ଡ ଓଦା ଥିବା ବେଳେ, ମୁଣ୍ଡ ବୁଡ଼େଇକି ଗାଧେଇଛନ୍ତି, ମୁଣ୍ଡ ଓଦା ଥିବା ବେଳେ କେବେ ଭୋଜନ କରନ୍ତୁ ନାହିଁ କି ଓଦା ଲୁଗା ପିନ୍ଧିକି ଭୋଜନ କରନ୍ତୁ ନାହିଁ। ଏବଂ ଗୋଡ଼ ଉପରେ ହାତ ରଖି, କିଛି ଲୋକ ଥାଆନ୍ତି ଆଜ୍ଞା, ବସିଥିବେ ଚେକା ମାଡ଼ିକି ତଳେ ବସିଥିବେ, ବାଁ ଗୋଡ଼ ଉପରେ ବାଁ ହାତଟା ଥିବ, ଖାଉଥିବେ। କେବେ ଗୋଡ଼ ଉପରେ ହାତ ରଖି ଖାଇବେନି, ମନେ ରଖିବେ। ଏବଂ ପଥର ଉପରେ ବସି, କେଉଁଠି ଭୋଜି ଭାତ କରୁଛନ୍ତି, ପାହାଡ଼ ଜଙ୍ଗଲ ଜାଗା, ଭଲ ପଥର ଅଛି, ଏଇ ପଥର ଚଟାଣରେ ବସି ଖାଇବା। ଆଜ୍ଞା, ପଥର ଉପରେ ବସି କେବେ ବି ଭୋଜନ କରିବେ ନାହିଁ। ବାମ ଗୋଡ଼ ଉପରେ ହାତ ରଖି କେବେ ଭୋଜନ କରିବେ ନାହିଁ। ଭୂମିରେ ହାତ ଭରା ଦେଇ କେବେ ଭୋଜନ କରିବେ ନାହିଁ। ଓଦା ଲୁଗା ପିନ୍ଧି କେବେ ଭୋଜନ କରିବେ ନାହିଁ କିମ୍ବା ମୁଣ୍ଡ ଓଦା ଥିବା ବେଳେ କେବେ ଭୋଜନ କରିବେ ନାହିଁ ଏବଂ ଶୋଇ ରହି କେବେ ଭୋଜନ କରିବେ ନାହିଁ। ଏସବୁ କଲେ ଶରୀର ପାଇଁ କ୍ଷତି ହେଇଥାଏ, ନ କଲେ ମଙ୍ଗଳ ହେଇଥାଏ।